ହାଏ, ମୁଁ Rajinikanth Behera, motivational speaker, personal developer, inspire mind and coach. ଯଦିଓ ମୋ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଯାହା ନୂଆ ଭିଡ଼ିଓ ପଠାଇବି, ଆପଣଙ୍କୁ ଶୀଘ୍ର ମିଳିଯିବ। ଜୀବନରେ କେବେ ଟାଇମ୍କୁ ନଷ୍ଟ କରନି। ଟାଇମ୍କୁ ଯଦି ଆପଣ ନଷ୍ଟ କରିଦେବେ, ତ ଆପଣ ଜୀବନରେ କିଛି କରିପାରିବେନି। ସମୟ କିଛିଟା କ୍ଷଣସ୍ଥାୟୀ। ଜୀବନ କିଛି ଆପଣ ସମୟକୁ ବଞ୍ଚିତ କରିବା ଚାହୁଁଛନ୍ତି, ତ ଏକ ସୁନ୍ଦର ବିଷୟଟିଏ ଏକ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚୟ ଆପଣ ସଫଳତା ନିଶ୍ଚୟ ମିଳିବ। ଗୋଟେ ବାଳକଟି ନିୟମିତ ତାଙ୍କର ସକାଳୁ ଉଠି ତାଙ୍କ ଘରେ ଥିବା ଗୋଟେ ଘଣ୍ଟାକୁ ବାରମ୍ବାର ଦେଖୁଥାଏ। ସେ ଘଣ୍ଟାଟି ବାରମ୍ବାର ଲଗାତାର ଭାବେ ସେଇ ଚାରିପଟେ ବୁଲିବାକୁ ଲାଗିଥାଏ। ସେଇ ବାଳକଟି ବାରମ୍ବାର ସେ ଘଣ୍ଟାକୁ ଦେଖୁଥାଏ। ଘଣ୍ଟାର ଅନବରତ ଚାଲିବା ବାଟଟାକୁ ସେଇ ବାଳକଟି ସବୁବେଳେ ସେମିତି ନିୟମିତ ସକାଳୁ ଉଠି ଦେଖେ। ଯେତେବେଳେ ସେ ବାଳକଟି ଦେଖେ, କୌଣସି କର୍ମ କରିବା ପୂର୍ବରୁ ଆଜି କର୍ମ ହେଇଛି, ସେ ଗୋଟେ ପାଠର ବିଷୟଟାକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି। ସେ ମନରେ ଭାବୁଛି, ଆଜି ମୁଁ ସକାଳ ଉଠିଲି, ଠିକ୍ ଏଇ ଟାଇମ୍ ସମୟରେ ମୁଁ ପାଠଟାକୁ ଶେଷ କରିବି। ଠିକ୍ ସେଇ ଟାଇମ୍ରେ ଉଠେ ପିଲା, ଘଣ୍ଟାକୁ ଦେଖେ, ଆଉ ଥରେ ଶୋଇପଡ଼େ। କିଛି ସମୟ ଗଲା ପରେ ଟାଇମ୍ ବିତିଯାଏ, ତ ସେଇ ପିଲା ଆଉ ଥରେ ମନକୁ ବଦଳାଇ ଆଉ ଥରେ କୁହେ ଯେ ମୁଁ କାଲି କରିବି। କାଲିକି ମଧ୍ୟ ସେମିତି କରେ, ଟାଇମ୍ ବିତେଇ ଦିଏ। ତ ଆସନ୍ତାକାଲିକୁ ମଧ୍ୟ ସେମିତି ଆଉ ଥରେ ସେଇ ବାଳକଟି କରେ, ଟାଇମ୍ ବିତେଇ ଦିଏ। ଏମିତି ଗଡ଼ି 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 ସେଇ ସମୟଟାକୁ ସିଏ ଖରାପ ଆଗକୁ ବା ନଷ୍ଟ କରିବାକୁ ଗଲାଣି। ତ ଆପଣମାନେ ଚିନ୍ତା କରନ୍ତୁ, ସମୟକୁ ଯଦି ନେଭର ଗିଭ୍ ଅପ୍ ଟାଇମ୍, ଯଦି ଆପଣ ସମୟକୁ ନଷ୍ଟ କରିବାକୁ ଯାଉଛନ୍ତି, ତ ସମୟ ଆପଣଙ୍କୁ କେବେ ବି ମିଳିବନି। ଯଦି ଆପଣଙ୍କ ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ସମୟକୁ ବଞ୍ଚାନ୍ତୁ। ସମୟ କେବଳ କ୍ଷଣସ୍ଥାୟୀ। ସମୟକୁ ଯଦି ଆପଣ ଛାଡ଼ିଦେବେ, ତ ସମୟ ଆପଣଙ୍କୁ କେବେ ମିଳିବନି। ସେଇ ବାଳକଟି ଏମିତି ବହୁତ ଦିନ ଗଲା ପରେ ବହୁତ ପଛୁଆ ହେଇଗଲା ଏବଂ ବିଷୟଟିରେ ଫେଲ୍ ହେଇଗଲା। ସେ ବାରମ୍ବାର ମନରେ ଏ ଭାବାନ୍ତରଣ ଆଣିଲା ଯେ ମୁଁ ଫେଲ୍ ହେଲି କାହିଁକି? ସେ ସମୟର ଅନୁପଯୋଗ କରିଲା, ସମୟକୁ ସେ ବର୍ବାଦ ବା ଖରାପ ଆଡ଼କୁ ଲାଗେଇଲା। ତ ଜୀବନରେ ଯଦି ସମୟକୁ ଆପଣ ବର୍ବାଦ କରୁଛନ୍ତି ବା ନଷ୍ଟ କରିଦେଉଛନ୍ତି, ତ ସମୟ ଆପଣଙ୍କୁ କେବେ ମିଳିବ ନାହିଁ। ଆପଣଙ୍କ ଜୀବନରେ ଯଦିଓ ସମୟକୁ ସଞ୍ଚୟ କରୁଛନ୍ତି, ଠିକ୍ ସମୟରେ ଠିକ୍ କର୍ମ କରୁଛନ୍ତି, ତ ସଫଳତା ଏବଂ ସମୟ ବଞ୍ଚିଗଲେ ଆପଣଙ୍କ ଜୀବନରେ ସବୁ ସମୟରେ ସଫଳତା ମିଳିବ। ବିଶ୍ୱରେ ଅଧିକାଂଶ ଲୋକ ଏମିତି କୋଶ୍ଚିନ୍ ଆଣନ୍ତି ଯେ ଟାଇମ୍ ପାସ୍ କରୁଛନ୍ତି ବୋଲି କହୁଛନ୍ତି। ମୁଁ ସାଧାରଣ ଭାବେ କହୁଛି, ଯଦି ଆପଣ ଟାଇମ୍କୁ ପାସ୍ ଆଉଟ୍ କରିଦେବେ, ଟାଇମ୍ ଆଉ କେବେ ଆପଣଙ୍କୁ ମିଳିବନି। ଟାଇମ୍କୁ ପାସ୍ ଆଉଟ୍ କାହିଁକି କରିବ? ଯଦି କେତେକାଂଶ ଲୋକ କହୁଛନ୍ତି ମୋତେ ଟାଇମ୍ ପାସ୍ କରିବା ଦରକାର, ଇଣ୍ଟରନେଟ୍ ଘାଣ୍ଟିକି ଟାଇମ୍ ପାସ୍ କରିବା ଦରକାର, ତ ଆପଣମାନେ ଏଇଠି ବୁଝନ୍ତୁ, ଯଦି ଆପଣ ଟାଇମ୍ ପାସ୍ କରିଦେବେ, ଆପଣ ସେ ସମୟ ଆଉ ମିଳିବନି। କିଛି ସମୟ ଅଛି, ସେ ସମୟକୁ ଆପଣ ୟୁଟିଲାଇଜ୍ କରନ୍ତୁ ଏବଂ ସେଇ କାମକୁ କିଛି ଭଲ କର୍ମରେ ନିୟୋଜିତ କରନ୍ତୁ। ସମୟ ଯଦି ଆପଣଙ୍କୁ ମିଳିବନି, ତ ଆପଣଙ୍କ ଜୀବନରେ ଆପଣ ମଧ୍ୟ କିଛି କରିପାରିବେ। ଏ ଜୀବନ କେବଳ କ୍ଷଣସ୍ଥାୟୀ। ଯଦି ଆପଣ ସମୟକୁ ଟାଇମ୍ ପାସ୍ କରିଦେବେ, ସେଇ ସମୟ ଆଉ ମିଳିବନି ଆପଣଙ୍କୁ। ଆପଣ ଖୋଜି ଖୋଜି କାନ୍ଦିଲେ ମଧ୍ୟ ସେ ସମୟ ମିଳିବନି। ସେ ବାଳକଟି ଶେଷରେ ମଧ୍ୟ କାନ୍ଦିଲା, ସେ ସମୟକୁ ବର୍ବାଦ ନଷ୍ଟ କରିଦେଇଛି।
ପରୀକ୍ଷାରେ ଫେଲ୍ ହେଲା। ସେ ସମୟ ଆଉ ମିଳିଲାନି, ସେ ସୁଯୋଗ ଆଉ ମିଳିଲାନି, ସେ ପିଲା ତଳକୁ ପଳେଇଲା। ଆପଣମାନେ ଏ ଯୁବ ସମାଜ ମୁଁ ସମ୍ବାଦ ଜଣାଉଛି ଯେ ଆପଣ ଯଦି ସମୟକୁ ନଷ୍ଟ କରିଦେବେ ତ ଆପଣଙ୍କୁ କେବେ ମିଳିବ ନାହିଁ। ଯଦି ଆପଣ ଏ ସମାଜକୁ ବା ଏ ସମୟକୁ ସଦୁପଯୋଗ କରିବେ, ତ ଆପଣଙ୍କୁ ସମୟ ଠିକ୍ ଟାଇମ୍ରେ ସଫଳତାର ସହ କର୍ମରେ ଦେଖାଇଦେବ। ନିଜ କର୍ମ ନିଜେ କରୁଛ ତ ନେଭର ଗିଭ୍ ଅପ୍ ଟାଇମ୍। ତ ସମୟକୁ କେବେ ନଷ୍ଟ କରନି। ଠିକ୍ ଆପଣ ଯଦି ଉଠୁଛନ୍ତି, ଠିକ୍ ଆପଣ ଠିକ୍ କର୍ମରେ ଲଗାଉଛନ୍ତି, ତ ଆପଣଙ୍କ ସଫଳତା ମଧ୍ୟ ନିଶ୍ଚୟ ମିଳିବ। ଆପଣ ଟାଇମ୍ ପାସ୍ କରୁଛନ୍ତି ବା ଟାଇମ୍ ପାସ୍ ସମୟଟାକୁ ଆପଣ ନଷ୍ଟ କରିଯାଉଛନ୍ତି, ତ ଆପଣଙ୍କୁ ବହୁତ କୋଶ୍ଚିନ୍ ମଧ୍ୟ ଆସୁଛି। ଆପଣ ଟାଇମ୍ ପାସ୍ କରୁଛନ୍ତି, ସେ ଟାଇମ୍ ଆପଣଙ୍କୁ କେବେ ମିଳିବ ଆପଣ ଭାବିଛନ୍ତି କି? ଆପଣ କେବେ ଭାବୁନାହାନ୍ତି। ଯଦି ଆପଣ ସମୟ ଖୋଜିବେ ନା, ତ ସମୟ ଆପଣଙ୍କୁ କେବେ ଖୋଜିବନି। ସମୟ ଚାଲିଥାଏ, ଘଣ୍ଟାକୁ ବାରମ୍ବାର ଦେଖ, ଘଣ୍ଟା ଚାଲିଥାଏ। ଯଦି ଘଣ୍ଟାକୁ ଆପଣ କାଲି ଦେଖିବେ ନା, ଘଣ୍ଟା କେବେ ରହୁନି। ତା ଲଗାତାର ବାଟରେ ବା ସମୟ ଅନୁପଯୋଗୀ ବା ସୁଯୋଗ ଅନୁସାରେ ଆପଣଙ୍କୁ ସମୟ ଠିକ୍ କର୍ମ କରିବାକୁ ପଡ଼ିବ। ଘଣ୍ଟାର ନିୟମିତ ଗତିକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ତ ଆପଣଙ୍କ ଜୀବନରେ ଆପଣ କାହିଁକି ସମୟକୁ ନଷ୍ଟ ନ କରି ସତ୍କର୍ମରେ ଟାଇମ୍ ପାସ୍ ନ କରିକି ଠିକ୍ ଭାବେ କର୍ମ କରନ୍ତୁ, ତ ସଫଳତା ନିଶ୍ଚୟ ମିଳିବ। ସେ ବାଳକଟି ଫେଲ୍ ହେଲା ପରେ ବହୁତ କାନ୍ଦିଲା। ସେ ମନ ଅନୁତାପ କଲା ଯେ ମୁଁ ମୋ ସମୟକୁ ନଷ୍ଟ କରିଦେଇଛି, ଆଉ ସେ ସମୟ ମୋତେ ମିଳିବନି, ଯାହାଫଳରେ ମୁଁ ଆଉ ଫେରି ପାଇପାରିବିନି ସେ ସମୟକୁ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ସମସ୍ତଙ୍କ ଜୀବନରେ ସଫଳ ହେଉ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ମାର୍ଗଦର୍ଶିତ ହେଉ। ଆପଣଙ୍କ ଜୀବନରେ ଆପଣ ସମୟକୁ ବଞ୍ଚିତ କରନ୍ତୁ। ସମୟ କେବଳ କ୍ଷଣସ୍ଥାୟୀ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।